Welcome to Jhadeswar Education. ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ନ୍ୟୁ ଜବ୍ ବାହାରିକି ଆସିଛି। ଏଇ ଜବ୍ଟା ହେଉଛି ଆଦର୍ଶ ବିଦ୍ୟାଳୟ ପାଇଁ। ଦେଖନ୍ତୁ, ଉପରେ ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କାଶିପୁର, ଜିଲ୍ଲା ରାୟଗଡ଼ା। କାଶିପୁରର ଆଦର୍ଶ ବିଦ୍ୟାଳୟ ପାଇଁ ଏଇ ଜବ୍ଟା ବାହାରିଛି। ଦେଖନ୍ତୁ, ବିଜ୍ଞାପନ ସଂଖ୍ୟା 054/2021, ତାରିଖ ହେଉଛି 2/9/2021ରେ ଏଇ ଜବ୍ଟା ବାହାରିଲା। ଦେଖନ୍ତୁ କ'ଣ ଲେଖା ହେଇଛି ଓଡ଼ିଆରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାଶିପୁର ରାୟଗଡ଼ା ପରିସରରେ ଅବସ୍ଥିତ 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରୀ ନିବାସରେ ନିଯୁକ୍ତି ହେବାକୁ ଥିବା ଚୁକ୍ତିଭିତ୍ତିକ ପଦବୀ ନିମନ୍ତେ ବିଜ୍ଞାପନ। ତ ରାୟଗଡ଼ା ଜିଲ୍ଲାର କାଶିପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଳିକା ଛାତ୍ରୀ ନିବାସରେ ଏଇ ଜବ୍ଟା ବାହାରିଛି। ଦେଖନ୍ତୁ କ'ଣ କ'ଣ ବାହାରିଛି। ବ୍ଲକର ନାମ ହେଉଛି କାଶିପୁର, ବାଳିକା ଛାତ୍ରୀବାସ ନାମ ଛାତ୍ରୀ ନିବାସ କାଶିପୁରରେ ବାହାରିଛି। ୱାର୍ଡେନ୍ ପାଇଁ ଗୋଟିଏ ପୋଷ୍ଟ, ଚୌକିଦାର ତଥା ଝାଡ଼ୁଦାର ପାଇଁ ଗୋଟିଏ ପୋଷ୍ଟ, ମୁଖ୍ୟ ରୋଷେଇଆ ପାଇଁ ଗୋଟିଏ ପୋଷ୍ଟ, ସହାୟକ ରୋଷେଇଆ ପାଇଁ ଦୁଇଟା ପୋଷ୍ଟ, ଟୋଟାଲ ପାଞ୍ଚଟା ପୋଷ୍ଟର ଭେକେନ୍ସି ବାହାରିଛି। ତ ଦେଖନ୍ତୁ, ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି। ୱାର୍ଡେନ୍ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଯେଉଁମାନେ ୱାର୍ଡେନ୍ ପଦ ଆପ୍ଲାଏ କରିବେ ସେମାନଙ୍କର ଯୋଗ୍ୟତା କ'ଣ? ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟରୁ ସ୍ନାତକ ହୋଇଥିବା ଆବଶ୍ୟକ, ମାନେ +3 BA କିମ୍ବା BSc କରିଥିବା ଆବଶ୍ୟକ। BA ମାନେ ବ୍ୟାଚଲର ଅଫ୍ ଆର୍ଟ୍ସ କରିଥିବା ଦରକାର, ନହେଲେ BSc bachelor of science ଯେଉଁମାନେ କରିଥିବେ ସେଇମାନେ ଏଇଟା ଆପ୍ଲାଏ କରିପାରିବେ। ତାମାନେ ବୁଝିପାରୁଛନ୍ତି, +3 ଆପଣମାନେ ଆର୍ଟ୍ସରେ କରିଥିବେ କିମ୍ବା ସାଇନ୍ସରେ କରିଥିବେ। ତାପରେ ଦେଖନ୍ତୁ, ଅତି କମରେ 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଥିବ। କେବଳ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ, ତାଙ୍କର ଅଭିଜ୍ଞତା ବା ଏକ୍ସପିରିଏନ୍ସ ହୋଟେଲ ମ୍ୟାନେଜମେଣ୍ଟର ଥିବା ଦରକାର। ତାପରେ କେଉଁମାନେ ଆପ୍ଲାଏ କରିପାରିବେ ନା ମହିଳାମାନେ, କେବଳ ଓମେନ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବୟସ କେତେ ଥିବା ଦରକାର? ବୟସ 30ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ତାଙ୍କର ମାସକୁ ସାଲେରୀ ଦେଖନ୍ତୁ, ଦରମା 7260 ଟଙ୍କା ଥିବା, ସରି, 7260 ଟଙ୍କା ସାଲେରୀ ଦିଆହେବ ମନ୍ଥଲି। ଦେଖନ୍ତୁ, କଣ୍ଡିସନ୍ କ'ଣ କ'ଣ ଅଛି। ଚୟନ ସମୟରେ ସ୍ଥାନୀୟ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ସମ୍ପୃକ୍ତ ବ୍ଲକରେ ଉପଯୁକ୍ତ ପ୍ରାର୍ଥିନୀ ନ ମିଳନ୍ତି, ତାହେଲେ ନିକଟସ୍ଥ ବ୍ଲକ କିମ୍ବା ରାୟଗଡ଼ା ଜିଲ୍ଲାର ପ୍ରାର୍ଥୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ଦେଖନ୍ତୁ, ଏଇ ଜବ୍ର ପ୍ରିଫରେନ୍ସ ପ୍ରଥମେ ସେଇ ଏରିଆର ଲୋକଙ୍କୁ ଦିଆଯିବ ପ୍ରାଧାନ୍ୟ। ସେଇ ଏରିଆରେ ଯଦି ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି, ତାହେଲେ ବ୍ଲକ ଲେଭେଲକୁ ଦେଖାଯିବ। ଯଦି ବ୍ଲକରେ ମଧ୍ୟ ଯଦି ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି, ତାହେଲେ ପୁରା ରାୟଗଡ଼ା ଜିଲ୍ଲାର ଯିଏ ବି ଆପ୍ଲାଏ କଲେ ପାଇପାରିବେ। ତାପରେ ଦେଖନ୍ତୁ, ଯଦି ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟରେ କୌଣସି ଶିକ୍ଷୟିତ୍ରୀ ୱାର୍ଡେନ୍ ଦାୟିତ୍ୱ ନେବା ପାଇଁ ଆଗ୍ରହୀ, ତେବେ ତାଙ୍କୁ ନିଜର ଦରମା ସହିତ 3000 ଟଙ୍କା ପାରିତୋଷିକ ଦିଆଯିବ। ମାତ୍ର ରାତ୍ରି ସମୟରେ ଛାତ୍ରୀ ନିବାସରେ ରାତ୍ରି ଯାପନ କରିବାକୁ ପଡ଼ିବ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ କୌଣସି ଟିଚର ଯଦି ୱାର୍ଡେନ୍ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଦିଆହେବ, ତାଙ୍କ ସାଲେରୀ ସହିତ 3000 ଟଙ୍କା ଏକ୍ସଟ୍ରା ଦିଆହେବ ମିଶେଇକି, ଆଉ ତାଙ୍କୁ ରାତିରେ ରହିବାକୁ ପଡ଼ିବ ସେଇ ହଷ୍ଟେଲରେ। ଏମିତି କଣ୍ଡିସନ୍ ଅଛି। ତାପରେ ଦେଖନ୍ତୁ, ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ତଥା ସେବାନିବୃତ୍ତ ଶିକ୍ଷୟିତ୍ରୀ ସର୍ବାଧିକ 62 ବର୍ଷକୁ ମଧ୍ୟ ୱାର୍ଡେନ୍ ରୂପେ ଚୟନ କରାଯାଇପାରିବ। ଏର ବୁଝିପାରିଲେ? ତାପରେ ଦେଖନ୍ତୁ, ଚୌକିଦାର ପୋଷ୍ଟ ପାଇଁ। ଚୌକିଦାର ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ଅତି କମରେ ମାଟ୍ରିକ ପାସ୍ ହୋଇଥିବା ଦରକାର। କେବଳ ପୁରୁଷମାନେ ଆବେଦନ କରିପାରିବେ। ବୟସ ଦେଖନ୍ତୁ, 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ତାଙ୍କର ସାଲେରୀ ବା ଦରମା ହେଉଛି 4270 ଟଙ୍କା। ତାପରେ ଦେଖନ୍ତୁ, ରୋଷେଇଆ ପୋଷ୍ଟ। ରୋଷେଇଆ ପୋଷ୍ଟ ପାଇଁ ଦେଖନ୍ତୁ, ବୟସ ହେଉଛି 30ରୁ 40 ବର୍ଷ। କେବଳ ମହିଳାମାନେ ଆବେଦନ କରିପାରିବେ, ଓମେନ୍ କ୍ୟାଣ୍ଡିଡେଟ୍। ତାପରେ ରୋଷେଇ ବିଷୟରେ ଅଭିଜ୍ଞତା ଥିବା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ପାରିଶ୍ରମିକ ମାସକୁ 4840 ଟଙ୍କା। ମାସକୁ କେତେ? 4840 ଟଙ୍କା। ରୋଷେଇରେ ତାଲିମପ୍ରାପ୍ତ ପ୍ରାର୍ଥିନୀଙ୍କୁ ଚୟନର ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଟ୍ରେନିଂ କରୁଛନ୍ତି ରୋଷେଇରେ, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ। ତାପରେ ଦେଖନ୍ତୁ, ଏହାର କଣ୍ଡିସନ୍ କ'ଣ କ'ଣ ଅଛି। ପ୍ରାର୍ଥିନୀ ରନ୍ଧନାଭ୍ୟାସ ସମେତ ବ୍ୟକ୍ତିଗତ ପରିଧେୟରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ଅବଲମ୍ବନ କରୁଥିବେ। ଚୟନ କମିଟି ଏକ ରନ୍ଧନ ପରୀକ୍ଷା ଆୟୋଜନ କରିବେ, ଯେଉଁଥିରେ କିଛି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ କୁହାଯିବ ଏବଂ ବ୍ୟଞ୍ଜନର ସ୍ୱାଦ, ପ୍ରସ୍ତୁତି ସମୟ, ରନ୍ଧାଭ୍ୟାସ ସମେତ ବ୍ୟକ୍ତିଗତ ପରିଧେୟରେ ସମ୍ପୂର୍ଣ୍ଣ ପରିଚ୍ଛନ୍ନତାକୁ ମୂଲ୍ୟାୟନ କରାଯିବ ତଥା ସର୍ବୋତ୍କୃଷ୍ଟ ପ୍ରାର୍ଥିନୀଙ୍କୁ ଚୟନ କରାଯିବ। ଏଇଟା କ'ଣ ନା ସେଇଠି ଗୋଟେ ରୋଷେଇ କମ୍ପିଟିସନ୍ ଟାଇପ୍ର ହେବ। ଯେଉଁମାନେ ଭଲ ରୋଷେଇ କରିବେ, ସେମାନଙ୍କୁ ଦେଖିକି ଦେବେ। ଆଉ ପ୍ରାର୍ଥିନୀ ରନ୍ଧନ ଗ୍ୟାସ୍ ଏଲ୍ପିଜିର ବ୍ୟବହାର ଜାଣିଥିବା ଦରକାର। ତାପରେ ଦେଖନ୍ତୁ, 4 ନମ୍ବର ପୋଷ୍ଟ, ସହାୟକ ରୋଷେୟା। 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କେବଳ ମହିଳାମାନେ ଆପ୍ଲାଏ କରିପାରିବେ, ଓମେନ୍ କ୍ୟାଣ୍ଡିଡେଟ୍। ରୋଷେଇ ବିଷୟରେ ଅଭିଜ୍ଞତା ଥିବା ପ୍ରାର୍ଥିନୀକୁ ଅଗ୍ରାଧିକାର ଦିଆଯିବ। ମାସକୁ 3630 ଟଙ୍କା ଦିଆଯିବ। ରୋଷେଇରେ ତାଲିମପ୍ରାପ୍ତ ପ୍ରାର୍ଥିନୀକୁ ଚୟନରେ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଟ୍ରେନିଂ ପାଇଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ, ତାପରେ ଅନ୍ୟ ଲୋକଙ୍କୁ ଦେଖାହେବ। ପ୍ରାର୍ଥିନୀ ରନ୍ଧନାଭ୍ୟାସ ସମେତ ବ୍ୟକ୍ତିଗତ ପରିଧେୟରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ଅବଲମ୍ବନ କରୁଥିବେ। ଚୟନ କମିଟି ଏକ ରନ୍ଧନ ପରୀକ୍ଷା ଆୟୋଜନ କରିବେ, ଯେଉଁଥିରେ କିଛି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ କୁହାଯିବ ଏବଂ ବ୍ୟଞ୍ଜନର ସ୍ୱାଦ, ପ୍ରସ୍ତୁତି ସମୟ, ରନ୍ଧନାଭ୍ୟାସ ସମେତ ବ୍ୟକ୍ତିଗତ ପରିଧେୟରେ ସମ୍ପୂର୍ଣ୍ଣ ପରିଚ୍ଛନ୍ନତାକୁ ମୂଲ୍ୟାୟନ କରାଯିବ ତଥା ସର୍ବୋତ୍କୃଷ୍ଟ ପ୍ରାର୍ଥିନୀକୁ ଚୟନ କରାଯିବ। ପ୍ରାର୍ଥିନୀ ରନ୍ଧନ ଗ୍ୟାସ୍ ଏଲ୍ପିଜିର ବ୍ୟବହାର ଜାଣିଥିବା ଦରକାର। ଦେଖନ୍ତୁ, ତାପରେ ଲେଖା ହେଇଛି, ଦରଖାସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାଶିପୁର, ରାୟଗଡ଼ା ଅଧ୍ୟକ୍ଷଙ୍କ ନିକଟକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଟା ବି 17/9/2021 ହେଉଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା। କ'ଣ କରିବେ ନା 17/9/2021 ସୁଦ୍ଧା ଡକ୍ୟୁମେଣ୍ଟ ସବୁ ରେଡ଼ି କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏ ରାୟଗଡ଼ା ଅଧ୍ୟକ୍ଷ ପାଖରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ସ୍ଥାନୀୟ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ନିଜ ଅଞ୍ଚଳର ପ୍ରାର୍ଥୀ ବା ପ୍ରାର୍ଥିନୀ ଯଦି ନଥାନ୍ତି, ତାହେଲେ ନିକଟସ୍ଥ ବ୍ଲକ କିମ୍ବା ରାୟଗଡ଼ା ଜିଲ୍ଲାର ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ଅନ୍ୟ ଜିଲ୍ଲାର ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ତାପରେ ଦେଖନ୍ତୁ, ଏଇ ଫର୍ମ ଆପଣମାନଙ୍କୁ କେଉଁଠି ମିଳିବ ନା ଏଇ ସାଇଟ୍ରେ ମିଳିବ। www.rayagada.nic.inରେ ଏଇ ଫର୍ମଟା ମିଳିଯିବ। ଦେଖନ୍ତୁ, ତଳେ ଏଇ ଫର୍ମଟା ଅଛି, ଏମିତି ଅଛି ଫର୍ମ। ମୁଁ ଆପଣଙ୍କୁ ଏଇ ଫର୍ମଟା PDFରେ ମଧ୍ୟ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଏତିକି ହେଉଛି ଏହାର ଇନଫର୍ମେସନ୍। ଯଦି କ'ଣ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ଧନ୍ୟବାଦ।